ମାହାଙ୍ଗାର ଅଙ୍ଗନବାଡ଼ି ସହାୟିକା ଓ ଆଶା କର୍ମୀଙ୍କୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ପକ୍ଷରୁ କରୋନା କାଳରେ ସହାୟତା ପ୍ରଦାନ। ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ପକ୍ଷରୁ ମାହାଙ୍ଗା ବ୍ଲକର ଅଟୋ ଚାଳକ, ମନ୍ଦିର ପୂଜକ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ କରୋନା ମହାମାରୀ ସମୟରେ ସେମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାସନ ସାମଗ୍ରୀ ପ୍ରଦାନ କରିଥିବା ବେଳେ ଆଜି ମାହାଙ୍ଗାର ସମସ୍ତ ଆଶା ଓ ଅଙ୍ଗନବାଡ଼ି ସହାୟିକାମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ମାହାଙ୍ଗା ପୂର୍ବାଞ୍ଚଳରେ ଅବସ୍ଥିତ ଭଦ୍ରେଶ୍ୱର ପଞ୍ଚାୟତଠାରେ 30 ଜଣ ଆଶାକର୍ମୀଙ୍କୁ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ବିପିନ ବିହାରୀ ସ୍ୱାଇଁଙ୍କ ନେତୃତ୍ୱରେ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ସେହିପରି ନାହଙ୍ଗ ପଞ୍ଚାୟତ ବାଲିପଡ଼ା ଶ୍ରୀଧର କୁଅର ବିଦ୍ୟାଳୟ ପରିସରରେ 60 ଜଣ ଅଙ୍ଗନବାଡ଼ି ସହାୟିକାଙ୍କୁ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ କରୋନା ସହାୟତା ପ୍ରଦାନ କରାଯାଇଛି। ଏଥିରେ ଭଦ୍ରେଶ୍ୱର ପଞ୍ଚାୟତ ପୂର୍ବତନ ସରପଞ୍ଚ ବିବେକାନନ୍ଦ ପାଣି, ନାହାଙ୍ଗ ପଞ୍ଚାୟତ ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗୋପାଳପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁଭାଷ ଚନ୍ଦ୍ର ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ରତ୍ନାକର ସାହୁ, ମାହାଙ୍ଗା ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ, ଗୋପାଳପୁର ପଞ୍ଚାୟତ ବିଜେଡି ସଭାପତି ଆଲୋକ ରଞ୍ଜନ ପ୍ରଧାନ, ପଞ୍ଚାୟତ ସମିତି ପ୍ରତିନିଧି ନିରଞ୍ଜନ ପ୍ରହରାଜ, ଜାତିଞ୍ଜୟ କୁଅଁର, ଶରତ ସେଠୀ, ଚିନ୍ମୟ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହାୟତା ପ୍ରଦାନରେ ସହଯୋଗ କରିଥିଲେ।
ଆଜି ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ତରଫରୁ ଆଶା କର୍ମୀମାନଙ୍କୁ ରାସନ କିଟ୍ ପ୍ରଦାନ କରାଯାଇଛି। ଏ କୋଭିଡ଼ ଯୁଦ୍ଧ ସମୟରେ ଆଶା କର୍ମୀମାନେ ସ୍ୱଳ୍ପ ପାରିତୋଷିକରେ କରୋନା ଯୁଦ୍ଧରେ ନିଜକୁ ଜଣେ ଆଗଧାଡ଼ିର ଯୋଦ୍ଧା ଭାବେ ପରିଗଣିତ କରି ବହୁତ ପରିଶ୍ରମ କରୁଛନ୍ତି। ଅଳ୍ପ ପାରିତୋଷିକରେ ନିଜର ପରିବାରର ପ୍ରତିପୋଷଣ କରିବା ପାଇଁ ସେମାନେ ବହୁତ କଷ୍ଟର ସମ୍ମୁଖୀନ ହେଉଥିବାରୁ ମାନ୍ୟବର ମନ୍ତ୍ରୀ ସେମାନଙ୍କ କଷ୍ଟକୁ ଅନୁଭବ କରି ଆଜି ସେମାନଙ୍କ ପରିବାରକୁ ରାସନ କିଟ୍ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ମନ୍ଦିରର ପୂଜକ, ଅଟୋ ବାଲା ଏବଂ ଟ୍ରଲି ବାଲାମାନଙ୍କୁ ମଧ୍ୟ ମାନ୍ୟବର ମନ୍ତ୍ରୀ ପ୍ରଦାନ କରିଥିଲେ। କିନ୍ତୁ ଏହି ଅବସରରେ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବି, ସେ ତ ବହୁତ ସାହାଯ୍ୟ କଲେଣି, କିନ୍ତୁ ଛୋଟ ବ୍ୟବସାୟୀ, ଉଠା ଦୋକାନୀ, ବାରିକ ଇତ୍ୟାଦି ଆଉ କିଛି ଲୋକ ବର୍ତ୍ତମାନ ଦୁସ୍ଥ ଅବସ୍ଥାରେ ନିଜର ଜୀବିକା ନିର୍ବାହ କରୁଛନ୍ତି। ସେ ଯଦି ସହୃଦୟତାର ସହ ସେମାନଙ୍କ ପାଇଁ କିଛି ମଧ୍ୟ ବ୍ୟବସ୍ଥା କରନ୍ତେ, ତାହେଲେ ସମାଜର ଦୁର୍ବଳରୁ ଦୁର୍ବଳତମ ଶ୍ରେଣୀର ଲୋକମାନେ ଆଉ କିଛି ଉପକୃତ ହୁଅନ୍ତେ।
ନା ବାପିନା ଦାସ, ମୁଁ ମାହାଙ୍ଗା CSC under Gopalpur ଗ୍ରାମ ପଞ୍ଚାୟତର ଆଶା ଅଟେ। କରୋନା ମହାମାରୀରେ ଆମେ ଆଶା ହିସାବରେ ଆମକୁ ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ କରୋନା ପଜିଟିଭ୍ ଲୋକ ପାଇଁ ଯେଉଁ ଡ୍ୟୁଟି ଦେଇଥିଲେ, ଆମେ ପ୍ରାଣେ ପ୍ରାଣେ ଚେଷ୍ଟା କରି ତାଙ୍କୁ ଆମର ଡ୍ୟୁଟିରେ ଆମେ ଡ୍ୟୁଟିକୁ ପ୍ରୟାସ ଜାରି ରଖିଛୁ।
କୋଭିଡ଼ କଟକଣା ଏ ଯେଉଁ ଜାରି ରହିଛି ବର୍ତ୍ତମାନ ସୁଦ୍ଧା, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକିରି ଆମର ବିଭିନ୍ନ ପୂଜକ, ମନ୍ଦିରର ପୂଜକମାନେ ଏବଂ ସର୍ବସାଧାରଣ ଅନେକ ଗରିବ ଶ୍ରେଣୀର ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖିକିରି ଆମର ମାନ୍ୟବର ଲୋକପ୍ରିୟ ବିଧାୟକ ଆଜି ପ୍ରଥମ ମାହାଙ୍ଗାର ସମସ୍ତ ପୂଜକମାନଙ୍କୁ, ସମସ୍ତ ଟ୍ରଲି ଅଟୋରିକ୍ସା ଚାଳକଙ୍କୁ ଏଇ ଯେଉଁ କୋଭିଡ଼ କଟକଣା ସମୟରେ ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ଦେଇଥିବାରୁ ସେମାନେ ବହୁତ ଉପକୃତ ହେଇଛନ୍ତି।
ମାହାଙ୍ଗାରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।